ନୂଆ ସଂସାର ଆରମ୍ଭ କରିବା ପୂର୍ବରୁ ସଂସାର ଛାଡ଼ିଲେ। ଭ୍ୟାଲେଣ୍ଟାଇନ୍ସ ଡେ ପୂର୍ବରୁ ଚାଲିଗଲା ନବଦମ୍ପତିଙ୍କ ଜୀବନ। ହାତରୁ ମେହେନ୍ଦି, ପାଦରୁ ଅଳତା ଲିଭିନି, ତା ପୂର୍ବରୁ ଲିଭିଗଲା ଜୀବନଦୀପ। ବାହାଘରର 3 ଦିନ ଭିତରେ ଦୁର୍ଘଟଣାରେ ପ୍ରାଣ ହରାଇଲେ ସ୍ୱାମୀ ସ୍ତ୍ରୀ। ବ୍ରହ୍ମପୁର ଗୋଳନ୍ଥରା ଥାନା ଆଗରେ ଗତକାଲି ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ମୃତକ ବ୍ରହ୍ମପୁରର ସିଏଚ୍ ପ୍ରବଳିକା ଓ ଇଚ୍ଛାପୁରର ଜି ବେଣୁ। ଗତ 10 ତାରିଖରେ ବିବାହ କରିଥିଲେ। କେତେ ସ୍ୱପ୍ନ ଦେଖିଥିଲେ, ପରସ୍ପରର ହାତ ଧରି 7 ଜନ୍ମର ସାଥୀ ହୋଇଥିଲେ। ସେମାନେ କ'ଣ ଜାଣିଥିଲେ ଏମିତି ଆସିବ ମୃତ୍ୟୁ? ଏ ଘଟଣା ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଜି ବେଣୁ ଓ ସିଏଚ୍ ପ୍ରବଳିକା ବାଇକ୍ ଯୋଗେ ବ୍ରହ୍ମପୁର ଆସୁଥିଲେ। ଏତିକି ବେଳେ ଗୋଳନ୍ଥରା ଥାନା ସମ୍ମୁଖରେ ବୁଲାଣିରେ ସାମ୍ନାପଟରୁ ଆସୁଥିବା ଟ୍ରାକ୍ଟର ସେମାନଙ୍କର ବାଇକ୍କୁ ଧକ୍କା ଦେଇଥିଲା। ଉଭୟଙ୍କୁ ଗୁରୁତର ଭାବେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଆଖି ବୁଜିଥିଲେ ନବଦମ୍ପତି। ଦୁର୍ଘଟଣା ପରେ ଫେରାର ଅଛି ଟ୍ରାକ୍ଟର ଡ୍ରାଇଭର। ଗୋଳନ୍ଥରା ଥାନା ପୋଲିସ ତଦନ୍ତ ଚଳାଇଛି।
ଆଉ ବହୁତ ଦୁଃଖିତ କଥା। ଆଜି ତ ତାଙ୍କର କାଲି ରାତିରେ ତାଙ୍କର ମା ଘରୁ ତାଙ୍କେ ଫେରୁଥିଲେ, ଆଉ ରାସ୍ତାରେ ଏମିତି ଦୁର୍ଘଟଣା ହେଲା। ବହୁତ ଦୁଃଖିତ କଥା। 4 ଦିନ ହେଲା ତାଙ୍କର ମ୍ୟାରେଜ୍ ହେଇକିରି, ଆଉ ତାଙ୍କେ ଯାଇଥିଲେ ସୀମାଞ୍ଚଳ ମ୍ୟାରେଜ୍ ବାହାରେ ହେବା ପାଇଁ, ଆଉ ସେଇଠି ରିଟର୍ଣ୍ଣ ହେଉଥିଲେ। ଆଉ ବହୁତ ଦୁଃଖିତ କଥା। ଆମେ ସାହିରେ ଭଲ ଝିଅଟା, ଆଉ 2 ବର୍ଷ ହେଲା ତାଙ୍କେ ଏଇଠି ଅଛନ୍ତି, ଭଲ ଫ୍ୟାମିଲି।
କିଏ ଏକ୍ସପେକ୍ଟ ବି କରୁନାହାନ୍ତି ଏମିତି ହେବ କହିକି। ବଟ୍ ଆସିବା ଯିବା ଗାଡ଼ି ବି ଟିକେ କେୟାରଫୁଲ୍ରେ ଥିଲେ ଭଲ ଥିବ। ତାଙ୍କୁ ଟିକେ ଲ ଆଣ୍ଡ ଅର୍ଡ଼ର ବି ତାଙ୍କୁ ଡରୁନାହାନ୍ତି। କାହିଁକି ବୋଲେ ଆଜି 6 ମାସ ଚଲିଲେ ସେ ଗୋଟେ ଡ୍ରାଇଭର ହେଇଯାଉଛି, ତା ନାଁରେ ତାର ନାଁରେ ଲାଇସେନ୍ସ ରହିବନି, ଦୁସରା ନାଁରେ ଲାଇସେନ୍ସ ଥିବ। ଇଏ କିଏ ଯଦି ଗାଡ଼ି ଚଲାଉଥିବ, ଏମିତି ହେଲେ ସେ ଘଟଣାକୁ ବହୁତ ପ୍ରୋବ୍ଲେମ୍। ଲ ଆଣ୍ଡ ଅର୍ଡ଼ର ବି ତାଙ୍କୁ ଗୋଟେ ଥର ଗୋଟେ ଜଣକୁ ଆଣିଲେ, ଷ୍ଟେସନରେ ରଖିଲେ ସମସ୍ତେ ଲାଇନ୍କୁ ବାହାରିବେ। ବଟ୍ ଆମ ଉପରେ ଟିକେ ଗଭର୍ଣ୍ଣମେଣ୍ଟ ଟିକେ ରେସ୍ପନ୍ସିବିଲିଟି ନେଇକି ଟିକେ ଏମିତି ଆସିବା ଯିବା ଲୋକକୁ, ପବ୍ଲିକକୁ, ତାଙ୍କ ଆଜି ଆମର ହେଲା, କାଲି ଆଉ କାହାର ବି ହେଇପାରେ। ପବ୍ଲିକ ବି ଆମ ଉପରେ ରେସ୍ପଣ୍ଡ ହେବା ଅଛି।